ଖେଳୁଥିବା ଏକାଦଶରେ ସନରାଇଜର୍ସ ହାଇଦ୍ରାବାଦ ଯୁବ ଦ୍ରୁତ ବୋଲର ଉମ୍ରାନ ମଲିକଙ୍କୁ ଅନ୍ତର୍ଭୁକ୍ତ ନ କରିବା ବିଷୟରେ ଆଲୋଚନା ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ଆଡେନ ମାର୍କ୍ରମ ଉମ୍ରାନଙ୍କ ବିଷୟରେ କହିଥିଲେ ଯେ ସେ କାହିଁକି ଖେଳୁଥିବା ଏକାଦଶରେ ଅନ୍ତର୍ଭୁକ୍ତ ହେଉନାହାନ୍ତି। ମାର୍କ୍ରମଙ୍କ ବିବୃତ୍ତିରେ ଟମ ମୁଡି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଦଳ ଚୟନରେ ମାର୍କ୍ରମଙ୍କର କୌଣସି ଭୂମିକା ନାହିଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଇପିଏଲ୍ର ଏହି ସିଜିନ୍ ଉମ୍ରାନ ମଲିକଙ୍କ ପାଇଁ ଭଲ ନାହିଁ। ଏହି ସିଜିନ୍ରେ ଉମ୍ରାନ ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଉଚ୍ଚ ଇକୋନୋମି ହାରରେ 10.35 ସହିତ କେବଳ 5ଟି ୱିକେଟ୍ ନେଇଛନ୍ତି। ତାଙ୍କର ଗତି ମଧ୍ୟ ହ୍ରାସ ପାଇଛି ଏବଂ ବୋଧହୁଏ ଏହି କାରଣରୁ ହାଇଦ୍ରାବାଦ ଦଳ ତାଙ୍କ ଏକାଦଶରେ ଖେଳାଉନାହାନ୍ତି। ଆରସିବି ବିପକ୍ଷ ମ୍ୟାଚ୍ରେ ଟସ୍ ବେଳେ ଯେତେବେଳେ ଆଡେନ ମାର୍କ୍ରମଙ୍କୁ ଉମ୍ରାନ ମଲିକଙ୍କ ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲେ, "ସତ କହିବାକୁ ଗଲେ ମୁଁ ଏହା ବିଷୟରେ କିଛି କହିପାରିବି ନାହିଁ। ତାଙ୍କର ନିଶ୍ଚିତ ଭାବରେ ସେଇ ଏକ୍ସ ଫ୍ୟାକ୍ଟର ଅଛି ଏବଂ ସେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବଲ୍ କରିପାରନ୍ତି। କିନ୍ତୁ ପରଦା ପଛରେ କ'ଣ ଘଟୁଛି, ମୁଁ ପ୍ରକୃତରେ ଜାଣିନାହିଁ। ଯଦିଓ ଉମ୍ରାନ ହେଉଛନ୍ତି ଏକ୍ସ ଫ୍ୟାକ୍ଟର।" ଏଥିସହିତ ସନରାଇଜର୍ସ ହାଇଦ୍ରାବାଦର ପୂର୍ବତନ କୋଚ୍ ଟମ ମୁଡି ମାର୍କ୍ରମଙ୍କର ବିବୃତ୍ତି ଉପରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ସେ ଇଏସ୍ପିଏନ୍ କ୍ରିକ୍ ଇନଫୋକୁ କହିଛନ୍ତି ଯେ, "ମୁଁ ଭାବୁଛି ଏହା ଦର୍ଶାଉଛି ଯେ ଚୟନରେ ତାଙ୍କର କୌଣସି ଭୂମିକା ନାହିଁ। ଜଣେ କ୍ରିକେଟର ଭାବରେ ସେ ଉମ୍ରାନ ମଲିକଙ୍କ ବିଷୟରେ ନିଶ୍ଚିତ ଭାବରେ ନିଜର ମତ ଦେଇଛନ୍ତି ଏବଂ ଏହି ସିଜିନରେ ସେ ଉମ୍ରାନଙ୍କ ପ୍ରତି ମଧ୍ୟ ସମ୍ମାନ ଅନୁଭବ କରିଛନ୍ତି।"